ଦଶମ ଶ୍ରେଣୀ ଶ୍ୱସନ ଭାଗ 6ରେ ମୁଁ କେତୋଟି ପରୀକ୍ଷା ତୁମକୁ ଦେଖାଇବାକୁ ଚାହୁଁଛି, ଯେଉଁଥିରେ ଆମେ ଦର୍ଶାଇ ପାରିବା ଯେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳର ନିର୍ଗମନ ହେଉଛି। ଫାର୍ଷ୍ଟ ଦୁଇଟା ତୁମକୁ ଚିତ୍ର ଦେଖେଇଛି। ଗୋଟେ ହେଉଛି ଏଠାରେ ମୁଁ ଗୋଟିଏ ପରୀକ୍ଷା ନଳୀ ନେଉଛି, ଯେଉଁଥିରେ ମୁଁ ଚୂନ ପାଣି ରଖୁଛି। ଚୂନ ପାଣି ତୁମେମାନେ ଜାଣିଛ କ୍ୟାଲସିୟମ କାର୍ବୋନେଟ୍, ଯେଉଁଟାକି ଆମେ ଯଦି ଏଥିରେ ଗୋଟିଏ ପିଚକାରୀରେ ଆମେ ସେଥିରେ ବାୟୁ ଛାଡ଼ିବା, ସେଥିରେ ପିଚକାରୀରେ ଆମେ ବାୟୁ ଛାଡ଼ିବା। ଆଉ ଗୋଟିଏ ପରୀକ୍ଷା ନଳୀ ଆମେ ନେବା, ଯେଉଁଥିରେ ଆମେ ନିଜେ ଫୁଙ୍କିବା। ଫର୍ଷ୍ଟଟାରେ ତୁମେ ପିଚକାରୀରେ ବାୟୁ ପରୀକ୍ଷା ନଳୀ ଭିତରକୁ ଛାଡ଼ିଲ, ଯେଉଁଥିରେ ଚୂନ ପାଣି ଅଛି। ସେକେଣ୍ଡଟାରେ ତୁମେ ଷ୍ଟ୍ର ପାଇପ୍ ଦେଇକି ସେମ୍ ଜିନିଷ କଲ, ଚୂନ ପାଣି ଭିତରକୁ ନିଜ ପାଟିରୁ ବାୟୁ ଛାଡ଼ିଲ। ଦୁଇଟା ଯାକ ପର୍ଯ୍ୟବେକ୍ଷଣ। ଆଚ୍ଛା, ଏଥିରେ 5ଟା ଷ୍ଟେପ୍ ହେବ ବୋଲି ତୁମମାନଙ୍କୁ କହିଥିଲି। ପରୀକ୍ଷାର ଉଦ୍ଦେଶ୍ୟରେ ତୁମେମାନେ ଲେଖିବ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳର ନିର୍ଗମନ। ଆବଶ୍ୟକୀୟ ଉପକରଣରେ ତୁମେ ଲେଖିବ ପରୀକ୍ଷା ନଳୀ, ପିଚକାରୀ, ଚୂନ ପାଣି, ଷ୍ଟ୍ର। ଠିକ୍ ଅଛି। ଥର୍ଡ଼ରେ ତୁମେମାନେ ଚିତ୍ରଟି କରିବ, ଚିତ୍ରଟିକୁ ପ୍ରାକ୍ଟିସ୍ କଲେ ଭଲ ହେବ। ଫୋର୍ଥରେ ପରୀକ୍ଷଣରେ ଲେଖିବ, ପରୀକ୍ଷା ନଳୀରେ ଦୁଇଟି ପରୀକ୍ଷା ନଳୀ ନିଆଯାଉ, ଗୋଟେ ଥରେ ଦୁଇ ଯାକରେ ସମାନ ପରିମାଣର ଚୂନ ପାଣି ଭର୍ତ୍ତି କରାଯାଉ। ଗୋଟିଏ ପରୀକ୍ଷା ନଳୀକୁ ଆମେ ପିଚକାରୀ ଦ୍ୱାରା ବାୟୁ ପ୍ରବେଶ କରେଇବା। ସେକେଣ୍ଡ ପରୀକ୍ଷା ନଳୀରେ ଚୂନ ପାଣି ଭିତରକୁ ଆମେ ଗୋଟିଏ ଷ୍ଟ୍ର ବାଟରେ ପାଟି ଭିତରୁ ବାୟୁ ପ୍ରବେଶ କରେଇବା। କିଛି ସମୟ ସେଗୁଡ଼ିକ ଛାଡ଼ିଦେବା। ପର୍ଯ୍ୟବେକ୍ଷଣରେ ଲେଖିବ, ଆମେ ଦେଖିବା ଏହାର କଲର୍ ଚେଞ୍ଜ ହେଲା ନାହିଁ। ଯେଉଁଟା ଆମେ ବାୟୁରୁ ଯାଇଥିଲା ସେଥିରେ କଲର୍ ଅଳ୍ପ ଟିକିଏ ଚେଞ୍ଜ ହେବ, ପୁରା ଦୁଧିଆ ହେବ ନାହିଁ। କିନ୍ତୁ ତୁମେ ଯେଉଁଟା ପାଟିରୁ ଫୁଙ୍କିଥିଲ ସେହି ଚୂନ ପାଣି ସାଙ୍ଗେ ସାଙ୍ଗେ ଦୁଧିଆ ବର୍ଣ୍ଣ ହେବ। ସେ ଯେଉଁ ସାଙ୍ଗେ ସାଙ୍ଗେ ଦୁଧିଆ ବର୍ଣ୍ଣ ଲେଖାଯିବ, ସେଇଟା ହିଁ ତୁମର ଅଙ୍ଗାରକାମ୍ଳ ବାହାରିଲା ବୋଲି ଜଣାଯିବ। କାହିଁକି ଚୂନ ପାଣିରେ ଯେତେବେଳେ ଅଙ୍ଗାରକାମ୍ଳ ମିଶେ, ସେତେବେଳେ ସେଇଟା ସାଙ୍ଗେ ସାଙ୍ଗେ ଦୁଧିଆ ବର୍ଣ୍ଣ ହୋଇଯାଏ। ଏଇଟା ତୁମେ ରିଜନ୍ ଲେଖିବ, ତାର କାରଣଟି ଲେଖିବ, ସିଦ୍ଧାନ୍ତ ତାପରେ ଲେଖିବ। ଶ୍ୱାସ ଏଥିରୁ ଜଣାଗଲା, ଏହି ପରୀକ୍ଷାରୁ ଜଣାଗଲା ଯେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳର ନିର୍ଗମନ ହେଉଛି। କାହାର ଶ୍ୱାସକ୍ରିୟା ଏଇଟା ହେଲା? ଏଇଟା ପ୍ରାଣୀମାନଙ୍କର ବା ମନୁଷ୍ୟର ସ୍ପେସିଫିକାଲି ହେଲା। ଠିକ୍ ଅଛି। ବାୟୁରୁ ତ ସବୁଠୁ ଅଙ୍ଗାରକାମ୍ଳ ଆସୁଛି ବା ବାୟୁରେ ଏହା ଏକ ଉପାଦାନ ରୂପେ ମଧ୍ୟ ଗଣାଯାଉଛି। ବର୍ତ୍ତମାନ ମୁଁ ଆଉ ଗୋଟିଏ ପରୀକ୍ଷା କରିବି, ଯେଉଁଥିରେ ମୁଁ କହିବି ଯେ ଗୋଟିଏ ଗଜା ମଞ୍ଜି ମଧ୍ୟ ମୁଁ କିଛି ଯଦି ନେଉଛି, କିଛି ଗଜା ମଞ୍ଜି ମଧ୍ୟ ନେଉଛି, ତାହେଲେ ମଧ୍ୟ ମୁଁ ସେଥିରୁ ପ୍ରୁଭ୍ କରିପାରିବି ଯେ ସେମାନେ ମଧ୍ୟ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ଶ୍ୱାସ ପ୍ରକ୍ରିୟାରେ ନିଶ୍ୱାସ ଜରିଆରେ। କିପରି? ମୁଁ ଲେଖିବି, ଗଜା ମଞ୍ଜି ଥିବା ଏକ ବୋତଲ ନିଆଯାଉ, ସେଥିରେ ଆମେ ଗୋଟେ ଷ୍ଟପ୍ କର୍କ ଲଗେଇଦେବା। ଷ୍ଟପ୍ କର୍କରେ ଦୁଇଟା କଣା କରିକି ଗୋଟିଏ ବାଟିରେ କାହାଳି ପୂରେଇବା, ଆଉ ଗୋଟେ ନିର୍ଗମ ନଳୀ ପୂରେଇକି ଆଉ ଗୋଟିଏ ବୋତଲରେ ସ୍ୱଚ୍ଛ ଚୂନ ପାଣି ନେବା। ମନେ ରଖ, ସ୍ୱଚ୍ଛ ଚୂନ ପାଣି ମାନେ ପୁରା ଧଳା, ଦୁଧିଆ ନୁହଁ, ପୁରା ଧଳା। ତୁମେ ଦେଖିଥିବ ଚୂନ ପାଣି ବା କିଛି ଚୂନ ପାନ ଦୋକାନରୁ କିଣି ଆଣିକି ପାଣିରେ ମିଶେଇକି ଦେଖିପାରିବ ଗୋଟେ କପ୍ରେ। ତାପରେ ତୁମେ ଲେଖିବ, ଗୋଟିକରେ ସରୁ ନଳୀ ବିଶିଷ୍ଟ ଫନେଲ ପୂରେଇବା। ଏଇଟା ଫନେଲ, ତେଣୁ ୟାକୁ ନାମକରଣ ତୁମେମାନେ ସେଇଭଳି କରିବ। ଏଇଟା ଫନେଲ, ଏଇଟା ନିର୍ଗମ ନଳୀ, ଏଇଠି ସେପଟେ ଗଜା ମଞ୍ଜି ବୋଲି ଲେଖିଛ, ଏପଟେ ସ୍ୱଚ୍ଛ ଚୂନ ପାଣି ବୋଲି ଲେଖିଛ। ଏମିତି ଦୁଇଟା ପାତ୍ର ନିଆଗଲା। ଗୋଟେ ପଟେ ପାଣିରେ ଗଜା ମଞ୍ଜି ମୁଁ ପୂରେଇଲି, ଗଜା ମଞ୍ଜି ବତୁରା ଗଲା, ଗୋଟିଏ ଷ୍ଟପ୍ କର୍କରେ ତାକୁ ବନ୍ଦ କରାଗଲା ଭଲ କି, ହେଲେ ବାହାରର ବାୟୁ ତା ଭିତରେ ପ୍ରବେଶ କରିପାରିବ ନାହିଁ। ଗୋଟିଏ ସରୁ ନଳୀ ବିଶିଷ୍ଟ ଫନେଲ ପୁରାଗଲା। କିଛି ସମୟ ପରେ ଫନେଲ ବାଟ ଦେଇ ଅଳ୍ପ ପାଣି ପୂରେଇବା ଏବଂ ସେଇ ଯେଉଁ ଗ୍ୟାସଟି ବାହାରୁଛି ସେଇଟାକୁ ଆମେ ସ୍ୱଚ୍ଛ ଚୂନ ପାଣିରେ କଲେକ୍ଟ କରିବା। ଆମେ ଜାଣୁଛେ କିଛି ଗ୍ୟାସ୍ ବାହାରୁଛି, କିନ୍ତୁ ଅକ୍ସିଜେନ୍ କି କାର୍ବନ ଡାଇଅକ୍ସାଇଡ଼ କେମିତି ଜାଣିବା? ତେଣୁ ସେ ଯେଉଁ ଗ୍ୟାସଟି ଏଠୁ ବାହାରିଲା, ସେଇଟା ଏଇ ପାଇପ୍ ବାଟ ଦେଇକି ଆରପଟ ବଟଲକୁ ଗଲା, ନିର୍ଗମ ନଳୀ ଦେଇକି। ସ୍ୱଚ୍ଛ ଚୂନ ପାଣିକୁ ଯେତେବେଳେ ସେ ଦୁଧିଆ କରିଦେବ, ସେତେବେଳେ ତୁମେ ଲେଖିବ, ଯେହେତୁ ସ୍ୱଚ୍ଛ ଚୂନ ପାଣିକୁ ଏଥିରୁ ବାହାରିଥିବା ଗ୍ୟାସ୍, ପ୍ରଥମ ବିକରୁ ବାହାରିଥିବା ଗ୍ୟାସ୍ ଦୁଧିଆ କରିଦେଇଛି, ସେଥିପାଇଁ ଆମେ ଜାଣିବା ଯେ ଗଜା ମଞ୍ଜି ମଧ୍ୟ ଶ୍ୱାସକ୍ରିୟା କରେ ଏବଂ ଅଙ୍ଗାରକାମ୍ଳ ଛାଡ଼େ।
ତ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳର ଯେଉଁ ନିର୍ଗମନ ହେଲା, ସେଇଟାକୁ ତୁମେମାନେ ଏଇଭଳି ଭାବରେ ପରୀକ୍ଷା କରିକି ଦର୍ଶାଇ ପାରିବ। ବେଳେବେଳେ ପରୀକ୍ଷାରେ ପଡ଼ିଯାଏ, ସେଥିପାଇଁ ମୁଁ ଆଜି ଏଇଟା ଡିସ୍କସନ୍ କରିଦେଲି। ଆଉ ଗୋଟିଏ ପରୀକ୍ଷା ହେଉଛି, ତୁମେ କ'ଣ କରିବ ନା ଫଳରସ ନେବ, ଫଳରସ ଟିକେ ତିଆରି କରିବ ବା କମଳାଟିଏ ଚିପୁଡ଼ି ଦେବ। ଗୋଟେ କପ୍ କମଳା ରସ ନେଇକି ବା ଚିନି ଖାଲି ଦ୍ରବଣ ନେଲେ ମଧ୍ୟ ଚଳିବ। ସେଥିରେ ଇଷ୍ଟ ପାଉଡ଼ର ତୁମର ମିଶାଅ। ଦୋକାନରେ, ପ୍ରାୟ ଦୋକାନରେ ମିଳିଯାଏ ଇଷ୍ଟ ପାଉଡ଼ର, ବା ଯେଉଁମାନେ ବ୍ରେଡ଼୍ ତିଆରି କରୁଛନ୍ତି ସେଥିରେ ବି ଇଷ୍ଟ ମିଶାନ୍ତି। ସେ ଇଷ୍ଟ ପାଉଡ଼ର ଆଣିକି ତୁମେ ଏହି ଫଳ ରସରେ ମିଶାଇ ଦିଅ। ମିଶାଇଲେ ତୁମେ କିଛି ସମୟ ମିଶାଇଲା ପରେ ସେଥିରୁ ଯେଉଁ ଗ୍ୟାସଟି ବାହାରିବ, ସେମ୍ ପରୀକ୍ଷା ତୁମେ କରିପାରିବ। ଏପଟେ ଗୋଟେ ବଟଲ ରଖିବ, ଏଇ ବଟଲରେ ତୁମେ ବା ପରୀକ୍ଷା ନଳୀ ରଖିଲେ ମଧ୍ୟ ଚଳିବ। ସେଥିରେ ଫଳରସ ରଖିଲ, ସେଥିରେ କିଛି ଇଷ୍ଟ ପାଉଡ଼ର ମିଶାଇ ଦେଲ, ତାପରେ ଏ ମୁହଁଟିକି ବନ୍ଦ କରିଦେବ। ଆଉ ଏପଟେ ଗୋଟିଏ ନିର୍ଗମନ ନଳୀଟିଏ ରଖିବ, ଯେଉଁଟା ସେ ଗ୍ୟାସକୁ କଲେକ୍ଟ କରିକି ଏପଟ ଗ୍ୟାସକୁ ମାନେ ଏପଟକୁ ଟ୍ରାନ୍ସଫର କରିବ। ଏପଟେ ଗୋଟେ ପରୀକ୍ଷା ନଳୀରେ ତୁମେମାନେ ସ୍ୱଚ୍ଛ ଚୂନ ପାଣି ରଖିବ। ତ ସ୍ୱଚ୍ଛ ଚୂନ ପାଣି ଭିତରକୁ ଯେତେବେଳେ ନିର୍ଗମ ନଳୀକୁ ତୁମେ ବୁଡ଼େଇ ଦେବ, ସେଇଟା କ'ଣ ହେବ? ଦୁଧିଆ ହୋଇଯିବ। ଏଇଟାରୁ ତୁମେମାନେ ମଧ୍ୟ ଜାଣିପାରିବ ଯେ ନିଶ୍ଚିତ ଭାବେ ଇଷ୍ଟ ତ ଆମେ ଜାଣିଛେ କବକ, ମୁଁ ତୁମକୁ ପଢ଼େଇଥିଲି କବକରେ କେଉଁ ଶ୍ୱସନ ହୁଏ, ଅପଜୀବୀ ଶ୍ୱସନ ହୁଏ। ମାନେ କ'ଣ? ଅମ୍ଳଜାନର ଅନୁପସ୍ଥିତିରେ ବି ସେମାନେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ସେହି ପରୀକ୍ଷାଟି ଦର୍ଶାଇବା ପାଇଁ ଏଇଟାକୁ ଡିସ୍କସନ୍ କଲି। କିଛି ଫଳରସ ବା ଚିନି ପାଣିର ଦ୍ରବଣ ନେଇକି ସେଥିରେ ଇଷ୍ଟ ପାଉଡ଼ର ମିଶାଇକି ଆମେ କିଛି ସମୟ ଛାଡ଼ିଦେବା। ସେହି ପରୀକ୍ଷା ନଳୀରେ ଏକ ରନ୍ଧ୍ର ବିଶିଷ୍ଟ କର୍କ ବା ଠିପିଟିଏ ଲଗାଇକି ସେଥିରେ ତାକୁ କିଛି ସମୟ ରଖିଦେଲା ପରେ ଗୋଟିଏ ବଙ୍କା କାଚ ନିର୍ଗମ ନଳୀର ଗୋଟିଏ ପ୍ରାନ୍ତ ଠିପିରେ ଲଗାଇବା, ଆର ପ୍ରାନ୍ତଟି ସ୍ୱଚ୍ଛ ଚୂନ ପାଣି ରଖିବା। ଦେଖିବା ଯେ ପାଣିଟି ଏଗେନ୍ ଦୁଧିଆ ହୋଇଗଲା। ଏଥିରୁ ଜଣାପଡ଼ିଲା ଯେ ଇଷ୍ଟ ମଧ୍ୟ ଶ୍ୱାସକ୍ରିୟା ସମ୍ପନ୍ନ କରିଛି, ଯେଉଁଟା ହେଉଛି ଆକ୍ଚୁଆଲି ଅପଜୀବୀ ଶ୍ୱସନ ବା କିଣୁଅନ। ଏ ଦୁଇଟା ଯାକ ମୁଁ ତୁମକୁ ବୁଝେଇଥିଲି ଆଗରୁ। ପରୀକ୍ଷାରେ ମଧ୍ୟ ସେଇଟା ସେମ୍ ଜିନିଷ ପଢ଼ିଲେ ତୁମେମାନେ ବିନା ଦ୍ୱିଧାରେ ଏଇଟାକୁ ପ୍ରୁଭ୍ କରିପାରିବ ଯେ ଅମ୍ଳଜାନ ନଥିଲେ ମଧ୍ୟ ଶ୍ୱାସକ୍ରିୟା ସମ୍ପାଦନ କରିବ ଇଷ୍ଟ ଏବଂ ତାହାକୁ ଅପଜୀବୀ ଶ୍ୱସନ ବା କିଣୁଅନ କୁହାଯିବ। କିଣୁଅନର ଉତ୍ପାଦ ଗୁଡ଼ିକ ମୁଁ ତୁମକୁ କହିଥିଲି, ସେଇଟା ସବୁବେଳେ ସାଇଟ୍ରିକ୍ ଅମ୍ଳ ବା ଲାକ୍ଟିକ୍ ଅମ୍ଳ ଥାଏ। ଇଷ୍ଟ ବେଳେ କେଉଁ ଅମ୍ଳ ବାହାରେ ସେଇଟା ମଧ୍ୟ କହିଥିଲି। ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିଲେ ତୁମେ ସେ ବିଷୟରେ ନିଶ୍ଚୟ ଜାଣିପାରିବ। ଯଦି ମନେ ଅଛି ତାହେଲେ ବହୁତ ଭଲ କଥା, ଯଦି ମନେ ନାହିଁ ତାହେଲେ ରେଫର କଲେ ଭଲ ହେବ। ତୁମର ପ୍ରଶ୍ନାବଳୀରେ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଇଛି ସେଗୁଡ଼ିକ ନିଜେ କରିବାକୁ ଟିକେ ଚେଷ୍ଟା କରିବ। ଆଶା କରେ ମୁଁ ଯାହା ପଢ଼େଇଛି ସେଥିରୁ ତୁମେମାନେ ସେଇ ଭିଡ଼ିଓକୁ ଫଲୋ କରିକି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବେ ଲେଖିପାରିବ। ଲେଖିକି ନିଜର ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ନିଶ୍ଚିତ ଦେଖେଇବ। ଡାଉଟ୍ସ କିଛି ଥିଲେ ଆମକୁ ଲେଖି ଜଣାଇବ। ଭିଡ଼ିଓ ଗୁଡ଼ିକ କରିବା ପ୍ରଯୁଜ୍ୟ ମନେ ହେଲେ ଡାଉଟ୍ ଉପରେ ଆମେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। ଆମକୁ ସମୟ ଦେଉଥିବାରୁ, ଆମ ସହିତ କୋଅପରେଟ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରୁଛୁ ଏଇ କୋଅପରେସନ୍ ଭବିଷ୍ୟତରେ ମଧ୍ୟ ଏହିଭଳି ରହିବ। ତୁମର ଭ୍ୟାଲୁଏବଲ୍ ସଜେସନ୍ସ ଗୁଡ଼ିକ ଆମକୁ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରିବାରେ ସାହାଯ୍ୟ କରୁଛି। ଆମ ଭିଡ଼ିଓ ଗୁଡ଼ିକ ପ୍ରତ୍ୟେକ ଦିନ ଫଲୋ କର, ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓଟି ଦେଖି ସାରିଲା ପରେ ନିଜର ସାଙ୍ଗ ବା ସହପାଠୀଙ୍କ ସହିତ ନିଶ୍ଚିତ ଡିସ୍କସନ୍ କର, ହେଲେ ମନେ ରହିବ। ତା ଛଡ଼ା କୌଣସି କ୍ୱେଶ୍ଚିନ୍ ଯଦି ନ ଆସୁଛି, ଭିତରେ ଗ୍ରୁପ୍ ଡିସ୍କସନ୍ କରିକି ପଚାରି ବୁଝିଦେଲେ ଆହୁରି ବୁଝିବାଟା ସହଜ ହୋଇଯିବ। Take care, have a good day.